ହାଏ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 25 ମାର୍ଚ୍ଚ 2024, ସୋମବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଢ଼ିବ ଟେଲିକମ୍ ଶୁଳ୍କ, ନିର୍ବାଚନ ପରେ ମହଙ୍ଗା ରିଚାର୍ଜ। ସୂଚନା ଅନୁସାରେ ମୋବାଇଲ ରିଚାର୍ଜ କରିବା ଲାଗି ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଆଉ କିଛି ମାସ ପରେ ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟର ବୃଦ୍ଧି କରିବା ଆଶା କରାଯାଇଛି। କେତେକ ନିର୍ବାଚନ ପର୍ଯ୍ୟନ୍ତ ସେଭଳି କିଛି ଘଟିବ ନାହିଁ। ଯାହା କିଛି ହେବ, ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘୋଷଣା ହେବ। ସେହି ସମୟରେ ମୋବାଇଲ ଶୁଳ୍କର 20% ପର୍ଯ୍ୟନ୍ତ ବୃଦ୍ଧି ହେବା ଆଶଙ୍କା କରାଯାଇଛି। ଟେଲିକମ୍ କମ୍ପାନୀଗୁଡ଼ିକ 2019 ଏବଂ 2021ରେ ଟାରିଫ ବଢ଼ାଇଥିଲେ। ଶେଷ ଦରବୃଦ୍ଧିକୁ ଇତିମଧ୍ୟରେ 2 ବର୍ଷ ବିତିଗଲାଣି। ନିଜ ଆର୍ଥିକ ସ୍ଥିତି ସୁଧାରିବା ଲାଗି କମ୍ପାନୀଗୁଡ଼ିକର ଚଳିତ ବର୍ଷ ଟାରିଫ ବଢ଼ାଇ ପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। BNP Paribas India, Bank of America Securities, JM ଫାଇନାନ୍ସଙ୍କ ଭଳି ସଂସ୍ଥା ଆକଳନ କରିଛି ଯେ ଟେଲିକମ୍ କମ୍ପାନୀଗୁଡ଼ିକ ଚଳିତ ବର୍ଷ ଟାରିଫ ଦାମରେ ବୃଦ୍ଧି କରିପାରନ୍ତି। ଭାରତରେ ମୋବାଇଲ ଶୁଳ୍କ ସାରା ବିଶ୍ୱରେ ସର୍ବନିମ୍ନ। ବିଶ୍ୱବ୍ୟାପୀ ହାରାହାରି ଟେଲିକମ୍ ଶୁଳ୍କ $4 ଥିବାବେଳେ ଭାରତରେ ତାହା ମାତ୍ର $2 ରହିଛି। 2017 ପରେ ଭାରତରେ ଟେଲିକମ୍ ଶୁଳ୍କ ଦୁଇ ଗୁଣା ବୃଦ୍ଧି ପାଇବା ସତ୍ତ୍ୱେ ତାହା ବିଶ୍ୱରେ ସବୁଠୁ ସୁଲଭ ରହିଛି। ଭାରତୀୟମାନେ ବିପୁଳ ମାତ୍ରାରେ ଡାଟା ବ୍ୟବହାର କରୁଛନ୍ତି। ବିଶେଷ କରି ପେମେଣ୍ଟ, ପଇଠ ଓ ମନୋରଞ୍ଜନ ଲାଗି ସେମାନେ ଅଧିକ ଡାଟା ଖର୍ଚ୍ଚ କରୁଛନ୍ତି। ଟେଲିକମ୍ କମ୍ପାନୀକୁ ଗୁଣାତ୍ମକ ସେବା ବଜାୟ ରଖିବା ଲାଗି ନେଟୱାର୍କ ବିପୁଳ ନିବେଶ କରିବାକୁ ପଡ଼ୁଛି। ଏହା ବ୍ୟତୀତ ଟେଲିକମ୍ କମ୍ପାନୀଗୁଡ଼ିକର 5G network ସ୍ଥାପନ କରିବାରେ ମଧ୍ୟ ବିପୁଳ ନିବେଶ କରିଛନ୍ତି। ଗ୍ରାହକ ପିଛା ରାଜସ୍ୱ ସେମାନଙ୍କ ଆୟର ଏକ ପ୍ରମୁଖ ଭାଗ ହୋଇଥିବା ବେଳେ ତାହା କମ୍ ଥିବାରୁ ନେଟୱାର୍କ ଉନ୍ନତିକରଣ ଲାଗି ପାଣ୍ଠି ଯୋଗାଡ଼ କରିବା କମ୍ପାନୀଗୁଡ଼ିକ ଲାଗି କଷ୍ଟକର ହେଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.